ମନ୍ଦିରରୁ ସୁନା ମୂର୍ତ୍ତି ନେଇଗଲେ ଡକାୟତ। କୋଟି କୋଟି ଟଙ୍କାର ଠାକୁରଙ୍କୁ ଚୋରି କରି ଲୁଟେରା ଛୁ ମାରିଲେ। ଆଉ କୌଣସି ଉପାନ୍ତ ଗାଁ ନୁହେଁ, ବରଂ ଏହା ହେଉଛି ରାଜଧାନୀ ଛାତି ଉପରେ ଏହି ଲୁଟ୍ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ପଟିଆ ଗାଁରୁ ତିନିଟି ମନ୍ଦିରରୁ ସିରିଜ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଚାରି ଦୁର୍ବୃତ୍ତ ପଶି ଶିଖରଚଣ୍ଡୀ, ନୀଳକଣ୍ଠ, କନକ ଦୁର୍ଗା ମନ୍ଦିରରୁ ଡକାୟତି କରିଥିବା ଜଣାପଡ଼ିଛି। ଲୁଟେରାଙ୍କ ଭିତରେ ଜଣେ ମହିଳାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ମନ୍ଦିରରୁ ସିରିଜ ଚୋରି ହୋଇଛି। ଇଏ ହେଉଛି ତାର ଦୃଶ୍ୟ, ସିସିଟିଭିରେ କଏଦ ହୋଇଛି କେମିତି ତିନି ଜଣ, ଚାରି ଜଣ ଲୁଟେରା। ବର୍ତ୍ତମାନ ସମୟରେ ଯାହା ସିସିଟିଭିରେ କଏଦ ହୋଇଛି, ଚାରି ଜଣ ଲୁଟେରା ଆସୁଛନ୍ତି, ତିନୋଟି ମନ୍ଦିରରୁ ସିରିଜ ଲୁଟ୍ କରୁଛନ୍ତି ଏବଂ ଠାକୁରଙ୍କ ସୁନା ଗହଣା ସବୁକିଛି ଲୁଟି ଫେରାର ହୋଇଯାଇଛନ୍ତି। ଏହା କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହଁ। ରାଜଧାନୀର ଛାତି ଉପରେ ଅର୍ଥାତ୍ ପଟିଆ ଗାଁର ତିନିଟି ମନ୍ଦିରରୁ ଏହି ସିରିଜ ଲୁଟ୍ ହୋଇଛି। ଏବଂ ସୁରକ୍ଷାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ଆସୁଛି ଯେ ରାଜଧାନୀରେ ପଟିଆ, ଯେଉଁଟାକି ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେ ଅଞ୍ଚଳରେ ଆରାମସେ ଚୋରମାନେ ପଶୁଛନ୍ତି। ତେବେ ଗୋଟିଏ ମନ୍ଦିର ନୁହଁ, ଲଗାତାର ତିନୋଟି ମନ୍ଦିରରୁ ସେମାନେ ଲୁଟ୍ କରୁଛନ୍ତି। ସିସିଟିଭିରେ କଏଦ ହୋଇଛି ଏ ଚିତ୍ର, ଯାହା ଆପଣ ବର୍ତ୍ତମାନ ସମୟରେ ଏ ଦୃଶ୍ୟ ଦେଖୁଛନ୍ତି, ଲୁଟେରାମାନେ କେମିତି ଲୁଟ୍ କରୁଛନ୍ତି। ଦୁଇ ଜଣ ଲୁଟେରା ବର୍ତ୍ତମାନ ସମୟରେ କ୍ୟାମେରାରେ ଦେଖାଯାଉଛନ୍ତି, ସିସିଟିଭିରେ ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ଆସୁଥିଲେ ଯେଉଁ ଲୁଟେରା, ଅର୍ଥାତ୍ ଦୁଇ ଜଣ ବାହାରେ ଅଛନ୍ତି, ହୁଏତ ଆଉ ଦୁଇ ଜଣ ଭିତରେ ଅଛନ୍ତି, କାରଣ ଆମେ ଚାରି ଜଣ ଲୁଟେରାଙ୍କ ଚିତ୍ର ଯାହା ସିସିଟିଭିରେ ଦେଖିପାରୁଥିଲୁ। ଜଣେ ଗେଟ୍ ପାଖରେ, ଆଉ ଜଣେ ଆଉ ଗୋଟିଏ ପଛପଟ ଗେଟ୍ ପାଖରେ, ଆଉ ଦୁଇ ଜଣ ବର୍ତ୍ତମାନ ସମୟରେ ଯାହାକି ଚୋରି କରୁଥିବା ନେଇ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ରାଜଧାନୀରେ ତିନି ମନ୍ଦିରରୁ ସିରିଜ ଲୁଟ୍ ହୋଇଛି ଏବଂ ପଟିଆ ଅଞ୍ଚଳରେ ଏହି ଲୁଟ୍ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଡକାୟତିରେ ଜଣେ ମହିଳାଙ୍କ
ରାତି ବୋଧେ 1ଟା 2ଟା ଭିତରେ ପଶିଛନ୍ତି। ଯାହା କ୍ୟାମେରା ଆମେ ଦେଖିବାକୁ ପାଇଲୁ, 3ଟା 16 ଭିତରେ 2 ଜଣ ପଶିଛନ୍ତି ଆଉ ମୁଖା ଫୁଖା ପିନ୍ଧି ଇଏ କରିଛନ୍ତି। ଆମେ ଜନ୍ମ ହେଲା ଦିନଠୁ ଏବେ ନୀଳକଣ୍ଠ ମନ୍ଦିର କେବେ ଚୋରି ହେବା, ପଟିଆ ଗାଁରେ ଚୋରି ହେବା ଆମେ କେବେ ଜାଣିନଥିଲୁ। ଏଇଟା ପ୍ରଥମ ଥର ପାଇଁ ହେଲା। ହଁ, ତିନିଟା ମନ୍ଦିର ଆମ ପଟିଆ ଗାଁରେ ଚୋରି ହେଇଛି। ଆଉ ନୀଳକଣ୍ଠ ମନ୍ଦିରରେ ଦିନଯାକ ଆମେ ଏଠି ରହୁଛୁ, ରାତି 9ଟା ପରେ ଆମେ ଏଠୁ ଯାଉ। ଆମ ମନ୍ଦିର ପୂଜକମାନେ ବି ରାତି 9ଟାରେ ସବୁ ଯାଆନ୍ତି। ହଁ, ତାପରେ ସେ ରାତି 9ଟା ପରେ ଏଇ 10 12ଟା 1 ପରେ ଏଇ କାମ କରିଛନ୍ତି। ତିନିଟା ମନ୍ଦିର ଚୋରି ହେଇଛି।
ସକାଳ 6ଟା ଯେତେବେଳେ ମନ୍ଦିରର ପୂଜକ ଆମକୁ ଜଣେଇଲେ, ଆମେ ପୋଲିସକୁ ଅବଗତ କରେଇଲୁ। ତାପରେ ପୋଲିସ ଆସି ତା'ର ଇନଭେଷ୍ଟିଗେସନ୍ ଚଲେଇଛନ୍ତି ଏବଂ ବ୍ୟାକ୍ ଟୁ ବ୍ୟାକ୍ କ୍ୟାମେରା ତା'ର ଦେଖିବାରେ ଏବେ ବି ଅଛନ୍ତି। ଆଗକୁ ଏଇଟା ନିଶ୍ଚିତ ଧରା ହେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଯେହେତୁ ଏଇଟା ଆମର ପ୍ରଥମ, ଏଇଟା ଗାଁରେ ଏକକାଳୀନ ଏଇ ଯେଉଁ ତିନି ତିନିଟା ମନ୍ଦିରରେ ଚୋରି ହେବା ଏଇଟା ପ୍ରଥମ, ସେଥିପାଇଁ ଏଇଟା ଗାଁ ତରଫରୁ ଆମେ ସମସ୍ତେ ଏଇଟା ଗୋଟେ ଦୁଃଖିତ ଏଥିପାଇଁ, କାରଣ ଏଇଭଳିଆ ପରିସ୍ଥିତି କେବେ ଆଗରୁ ସୃଷ୍ଟି ହେଇନଥିଲା, ଏଇଟା ଆଜି ପ୍ରଥମ ଏଇଟା ହେଇଛି। ସେଥିପାଇଁ ଆମେ ପୋଲିସ ପ୍ରଶାସନ ଏବଂ ଇଏଙ୍କୁ ଅନୁରୋଧ କରୁଛୁ, ଏଇଟା ଯେମିତି ହେଲେ ଏଇଟାକୁ ବାହାର କରିକି ଏଇଟାକୁ ଗାଁ ପାଇଁ, ଏଇଟା ଗାଁର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏଇଟା ଗୋଟେ ଇଏ କରନ୍ତୁ। ଆଗକୁ ଯାଇ ଏଇ ଯେଉଁ ପେଟ୍ରୋଲିଂଟାକୁ ଦୃଢ଼ କରନ୍ତୁ ଏବଂ ଯାହା ହେଉଛି।
କେତେ ଏତେ ସାହସ କେମିତି ଆସୁଛି, ଗାଁ ଭିତରେ ପଶି ତିନି ତିନିଟା ମନ୍ଦିରରୁ ଲୁଟ୍ କରୁଛନ୍ତି? ରାତି ହେଲେ ଏଠି ଅସାମାଜିକ ଦୁର୍ବୃତ୍ତମାନଙ୍କର ଗୋଟେ ଆଡ୍ଡାସ୍ଥଳୀ ପାଲଟିଛି।
ନିହାତି ନିହାତି, ଏଇଟା ବର୍ତ୍ତମାନ ଯେହେତୁ ଏଇଟା ଚତୁଃପାର୍ଶ୍ୱରେ ଏତେ ଲୋକ ରହିଗଲେଣି, ଏଇଟା ତ ଆଉ କାହାକୁ ଆମେ ଏଇଟା ଜାଣିପାରୁନୁ। ଏଇଟା ଇଏ ଯେଉଁମାନେ ରହିଗଲେଣି ଏଇ ଚତୁଃପାର୍ଶ୍ୱ ଯାକ, ସେ କେତେବେଳେ କ'ଣ ଅସାମାଜିକ ଯୁବକ ଆସି ଏଠି ବସିକି ବ୍ରାଉନ୍ ସୁଗାର ଖାଇ, ଇଏ ଖାଇ, ଏଇଟା ଏଇଭଳିଆ କାଣ୍ଡ ଭିଆଉଛନ୍ତି। ସେଥିପାଇଁ ଏଇଟା ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ ସେଥିପ୍ରତି ଟିକେ ଧ୍ୟାନ ଦେବା ପାଇଁ ଏବଂ ଏଇଟାକୁ ଯେମିତି ହେଲେ ଏଇ ଜିନିଷଟାର ନିଶ୍ଚିତ ସ୍ଥାୟୀ ସମାଧାନ କରିବା ପାଇଁ ଆମେ ଏଇଟା
ଆମର ଶିଖରଚଣ୍ଡୀ ମନ୍ଦିରରୁ ରୂପା ମୁକୁଟ ହେରିକା ସବୁ ଯାଇଛି। ନୀଳକଣ୍ଠ ମନ୍ଦିରରୁ ଅଳ୍ପ କିଛି କ'ଣ ଚୋରି ହେଇଛି। ଆଉ ଏଠି ପୁରା ରାତିରେ ବସିକି ଏଠି ମଦ ଏବଂ ଇଏର ଆଡ୍ଡାସ୍ଥଳୀ କରିସାରିଲେଣି। ଏଇଟାକୁ ନିଶ୍ଚିନ୍ତ ବାରଣ କରିବା ଦରକାର ଏବଂ ପୋଲିସ ପ୍ରଶାସନର ନିହାତି ଏଇଟା ତ ଏ ଜିନିଷ ଯେମିତି ପୁନରାବୃତ୍ତି ଆଉ କେବେ ନ ହେଉ ଏବଂ ଏଇ ଜିନିଷଟା କେବେ ନ ହେଉ, ପୋଲିସ ତା ପ୍ରତି ଧ୍ୟାନ ଦେବା ଦରକାର। ଏବଂ ଖାସ କରି ଡିସିପିଙ୍କୁ ବି ଟିକେ ଆମେ ଅନୁରୋଧ କରୁଛୁ, ସେ ଟିକେ ଏଇ ପ୍ରତି ଟିକେ ଧ୍ୟାନ ଦେଲେ, କାରଣ ଏଇ ଚୋରିଟା ହେବାଟା ମାଆଙ୍କ ଏବଂ ଠାକୁରଙ୍କ ପ୍ରତି ଠିକ୍ ନୁହଁ। ମନ୍ଦିରମାନଙ୍କରେ ଆଜି ମନ୍ଦିରରେ ତିନିଟା ହେଇଛି, ଆଉ କାଲି ଆଉ କୌଣସି ମନ୍ଦିରରେ ହେବ। ସେଥିପାଇଁ ଟିକେ ପୋଲିସ ପ୍ରଶାସନ ଏବଂ ଡିସିପି ସାର୍ଙ୍କୁ ଆମର ଗ୍ରାମବାସୀ ତରଫରୁ ଆମେ ଅନୁରୋଧ କରୁଛୁ, ଏଟାକୁ ତୁରନ୍ତ ଏମାନଙ୍କୁ ଧରାଯାଉ।